ଆରମ୍ଭ ହେଲା 12ରୁ 14 ବର୍ଷ ବୟସ୍କଙ୍କ ପାଇଁ ଟିକାକରଣ। ପିଲାଙ୍କୁ ଦିଆଯାଉଛି କୋର୍ବେଭାକ୍ସ ଟିକାର ଡୋଜ୍। 28 ଦିନ ବ୍ୟବଧାନରେ ଦିଆଯିବ ଦ୍ୱିତୀୟ ଡୋଜ୍। ସାରା ରାଜ୍ୟରେ 15,21,000 ହିତାଧିକାରୀ ଥିବାବେଳେ ଏଥିପାଇଁ 54ଟି ଟିକାକରଣ କେନ୍ଦ୍ର କରାଯାଇଛି। ଆଗକୁ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ ବୋଲି ରାଜ୍ୟ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି। ଭୁବନେଶ୍ୱରରେ କେବଳ 44,000 ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଏହି ବର୍ଗରେ ଅଧିକାଂଶ ସ୍କୁଲ ପିଲା ଥିବାରୁ ସେମାନଙ୍କୁ ସ୍କୁଲରେ ଏବଂ ଅଣ ଛାତ୍ରଛାତ୍ରୀଙ୍କୁ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯିବ। ସେପଟେ ଆଜିଠୁ 60 ବର୍ଷରୁ ଅଧିକ ବରିଷ୍ଠ ନାଗରିକଙ୍କ ପାଇଁ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍ ଟିକାକରଣ।
12ରୁ 14 ବର୍ଷ 15,21,000 ପିଲା ତାର ଅଛନ୍ତି ବେନିଫିସିଆରୀ ଏବଂ ସେମାନଙ୍କର ଟିକାକରଣ ପାଇଁ ଆଜି ଆମର ସମଗ୍ର ରାଜ୍ୟରେ ଆମର ଟିକାକରଣ ଆରମ୍ଭ ହୋଇଛି ଏବଂ ସେମାନଙ୍କର ସ୍ପେସିଫିକ୍ ଟିକାକରଣ କରିବା ପାଇଁ ଡେଡିକେଟେଡ୍ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଆମେ କରିଛୁ। ଆଜି ଆମର ସମଗ୍ର ରାଜ୍ୟରେ 54ଟି କେନ୍ଦ୍ରରେ ଆମେ ସେମାନଙ୍କର ଟିକାକରଣ କରୁଛୁ ଏବଂ ଆସ୍ତେ ଆସ୍ତେ ଏହି ଟିକାକରଣ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯିବ।
ଆରାଉଣ୍ଡ 42-44 ହଜାର ଭିତରେ ଆମର ପିଲା ଅଛନ୍ତି ଭୁବନେଶ୍ୱରରେ, ସମସ୍ତଙ୍କୁ ଦିଆଯିବ। ଆଉ ଏ ଏଜ୍ ଗ୍ରୁପ୍ ପିଲାମାନେ ପ୍ରାୟ ସମସ୍ତେ ସ୍କୁଲ ଗୋଇଂ ପିଲା, ତେଣୁ ଆମେ ସ୍କୁଲ ଗୁଡ଼ାକରେ ପ୍ରୋଗ୍ରାମ କରିବୁ। ସ୍କୁଲ ଗୁଡ଼ାକରେ ଲିଷ୍ଟ ପାଇ ତାଙ୍କର age, date of birth verify କରି ତାଙ୍କୁ ଆମେ ଏଇ ଭ୍ୟାକ୍ସିନେସନ୍ ଦିଆଯିବ। ପ୍ଲାନିଂ ଏବେ ଷ୍ଟାର୍ଟ ହେଉଛି, ସବୁ ସ୍କୁଲ ଗୁଡ଼ାକରେ କି ଆମେ କରିବୁ। ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଭ୍ୟାକ୍ସିନେସନ୍ ସେଣ୍ଟର ଅଛି, ସେଇଗୁଡ଼ାରେ କରାଯିବ।
ଆଇଆର୍ସି ଭିଲେଜ ହାଇସ୍କୁଲରେ କେନ୍ଦ୍ର କରିବା ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ 12ରୁ 14 ବର୍ଷ ପିଲାଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଅବଗତ କରାଯାଇଥିଲା। ବିଦ୍ୟାଳୟ ପକ୍ଷରୁ ସମସ୍ତ ଆୟୋଜନ କରାଯାଇଥିଲା। ସ୍କୁଲର ପ୍ରାୟ 700 ଜଣ ଛାତ୍ରଛାତ୍ରୀ ଟିକା ନେବା ପାଇଁ ଯୋଗ୍ୟ ଥିବା କହିଛନ୍ତି ପ୍ରଧାନ ଶିକ୍ଷକ। ଅନଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ନଥିବା ବେଳେ ଅଫଲାଇନରେ ଟିକା ଦିଆଯାଉଛି। ଆଧାର କାର୍ଡରେ ଜନ୍ମ ତାରିଖ ଯାଞ୍ଚ କରାଯାଇ ପଞ୍ଜୀକରଣ ପରେ ଟିକା ନେଉଛନ୍ତି ଛାତ୍ରଛାତ୍ରୀ।
ଆମେ ପିଲାମାନଙ୍କୁ ଫୋନ୍ ମେସେଜ୍ କରିଦେଇଥିଲୁ, ସେମାନେ ଆଧାର କାର୍ଡ଼ ଧରି ପ୍ରସ୍ତୁତ ହୋଇକି ଆସିବେ। ଆଜି ଆମର ନବମ ଏବଂ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ଟୀକା ନେବେ ଏବଂ ଅଧଘଣ୍ଟା ଲେଖା ଗାଇଡ଼ଲାଇନ୍ ଅନୁସାରେ ବସିକିରି ଅବଜରଭେସନ୍ ରହିବେ, ତାପରେ କ୍ଲାସ୍କୁ ଯିବେ। ସମୁଦାୟ ପ୍ରାୟ 700-800 ପର୍ଯ୍ୟନ୍ତ ପିଲା ଅଛନ୍ତି ଏଇ ବୟସ ରେଞ୍ଜ ଭିତରେ।
ପୁରା ଦୀର୍ଘ 2 ବର୍ଷ ଧରି ଏ ଟୀକା ନେବା ପାଇଁ ଅପେକ୍ଷା କରିଥିଲୁ, ଯେମିତି ଆମେ କରୋନା କବଳରୁ ମୁକ୍ତି ପାଇବୁ। ତ ଆଜି ଆମର ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମେ ସମସ୍ତେ କରୋନା କବଚ ପାଇସାରିଛୁ। ତ ଆମେ ସମସ୍ତେ ନିୟମିତ ଭାବରେ ସ୍କୁଲ ଆସିପାରିବୁ, ଆଉ ଅନଲାଇନ୍ ଏକ୍ଜାମ୍ ହେବନି କି ଏତେ ଝାମେଲା ହେବନି, ଆମେ ଅଫଲାଇନ୍ରେ ପରୀକ୍ଷା ଦେବୁ।
ମୋ ଦଶମ ଭାଇମାନେ ସେମାନେ ମଧ୍ୟ ସମସ୍ତେ ନେଇଛନ୍ତି। ଆମେ ସବୁ ଅପେକ୍ଷାରେ ଥିଲୁ, ଆମ ପାଇଁ କେବେ କରୋନା ଟୀକା ଆସିବ। ଏଇନା ବର୍ତ୍ତମାନ ସୁଦ୍ଧା ଆମେ ସରକାରଙ୍କ ତରଫରୁ ଆମ ସ୍କୁଲରେ ଏଇନା ଆମକୁ କରୋନା ଟୀକା ମିଳିସାରିଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମେ ଏଇନା ଦ୍ୱିତୀୟ ଟୀକା ପାଇଁ ଅପେକ୍ଷାରେ ଅଛୁ।
କୋଭିଡ ଦାଉରୁ ରକ୍ଷା ପାଇବା ପାଇଁ ଟିକା ସଞ୍ଜୀବନୀ ପାଲଟିଛି। ରାଜ୍ୟରେ ମଧ୍ୟ ଟିକାକରଣରେ ବେଶ୍ ସଫଳତା ମିଳିଛି।
ଟୀକା ଦିଆଯାଇଛି କୋର୍ବେଭ୍ୟାକ୍ସ, ତାହା କୌଣସି ଘରୋଇ ହସ୍ପିଟାଲରେ ମଧ୍ୟ ଉପଲବ୍ଧ ହେବ ନାହିଁ। ପରବର୍ତ୍ତୀ ସମୟରେ ଯେହେତୁ ପିଲାଙ୍କ ସଂଖ୍ୟା ମଧ୍ୟ ବଢ଼ିବ, ସେଥିପାଇଁ ଅନ୍ୟ ଯେଉଁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ଅଛି, ସେଠାରେ ମଧ୍ୟ ପିଲାମାନଙ୍କୁ ଏହି ଟୀକାର ମଧ୍ୟ ବ୍ୟବସ୍ଥା କରାଯିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।